ଦେଖନ୍ତୁ, ଏବେ ହେଉଛି 4:30 ରାତି ଆଉ ଏବେ ଆମେ ଗାଁକୁ ବାହାରିଲୁ। ଆମ ସବୁ ଲଗେଜ୍ ପୁରା ତୟାର ହେଇଯାଇଛି। ଏ ଦେଖନ୍ତୁ, ଆମ ଲଗେଜ୍ ପୁରା ତୟାର ହେଇଯାଇଛି। ଆମେ ଯିବୁ ଏବେ ଗାଁକୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ବସ୍ରେ ବସିଗଲୁ ଆଉ ଏବେ ବସ୍ ଛାଡ଼ିନି, ବାଦାମବାଡ଼ି ପାଖରେ ଅଛି। ଆଉ ଏଇଟା ହେଉଛି ବସ୍ ଭିତରର ଭ୍ୟୁ। ଆଉ ଆମେ ଏଇଠି ମାମା, ମୁଁ, ପୁଅ ବସିଥିଲୁ, ବାବା ଏଇଠି ବସିଥିଲେ। ଏବେ ବସ୍ ଚାଲିଲା, ତ ଆମେ ଏବେ ଯାଉଛୁ ଗାଁକୁ। ତ ଗାଁରେ ପହଞ୍ଚିକି ଏଇ ଦେଖନ୍ତୁ, ଖାଲି ୱିଣ୍ଡୋ ସିଟ୍ ପାଖରେ ବସିବ ବୋଲି ଏମିତି ହେଉଛି ଆମ ପୁଅ। ତ ଆମେ ଏବେ ଯିବା, ଗାଁରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଇଟା ଟିକେ ଭିଡ଼ିଓ କରିଦେଇଛି ଆଉ ଗାଁର। ହଉ ଆଉ।
ପଳେଇଆଇଲୁ ଆମେ ଗାଁକୁ। ବର୍ତ୍ତମାନ ଛକରେ ଆମେ ଠିଆ ହେଇଛୁ। ପୁଅ ଝିଅ ବାନ୍ତି କରିକି ଥଣ୍ଡା ପିଇଛନ୍ତି। ବସିଛୁ, ଅଟୋରେ ଯିବୁ ଆଉ ଅଟୋ ଆସିଲେ ଆଉ। ଆସିଲୁ ଭାରି ଗାଁକୁ। ଗାଁକୁ ଯାଇନୁ ଆମେ, ମଦ୍ରାଜପୁର ଛକରେ ଠିଆ ହେଇଛୁ।
ଦେଖନ୍ତୁ, ଆମେ ଏବେ ଆସିକି ଆମ ଘରେ, ମାନେ ଗାଁରେ ଆସିକି ପହଞ୍ଚିଗଲୁ। ହଁ, ଜାଣିସାରିଲୁଣି, ପହଞ୍ଚିଗଲୁ। ଆଉ ଏବେ ଆମ ଘର ପୁରା ଛିନଛତ୍ର ହେଇକି ପଡ଼ିଛି, ଦେଖିପାରୁଥିବେ ଆମ ଘର କେମିତି। ଏଇଟା ହେଉଛି ଆମର ମାନେ ରୁମ୍ ଗୋଟେ। ଏଇଟା ହେଉଛି ଆମ ବାରଣ୍ଡା ଭଳିଆ ଟିକେ। ଏଇଠି ଆମ ବାଇକ୍ ଥୁଆ ହେଇଛି, ବାଇକ୍ଟା ତଳକୁ ଉଠା ହେଇଯିବ। ଆଉ ଏଇଠି ଆମର କିଚେନ୍, ଆଉ ଏଇଠି ଆମ ଛୋଟ ଗ୍ୟାସ୍, ଭାତ ବସିଛି ଆଉ କ'ଣ, ଆଉ ଏଇଠିକି ବସିଛି।
ଆଉ ତ ମୋ ଦେଖେଇ ଦଉନୁ।
ଏଇଟା ଆମ ଛାତକୁ ଯିବାକୁ ରାସ୍ତା। ଆଉ ତ କହିବ ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ବି ସଫା କରୁଛି। ସେଇଟା ଦେଖିପାରୁଥିବେ, ମାନେ ଏଇଟା କେମିତି ଅସନା ହେଇକି ପଡ଼ିଛି। ଆଉ ତ ଏଇଟା ହେଉଛି ଆମ ଦାଣ୍ଡ, ସେଠୁ ପାଣି ଆଣୁଛୁ ଆମେ। ଏଇଟା ମୋ ଭାଇ ସାଇକେଲ। ଦେଖିପାରୁଥିବେ ଭିଉ କେମିତି ଅଛି। ଏଇଟା ଆମ ପିଣ୍ଡା, ଅସନା ହେଇକି ପଡ଼ିଛି, ସଫା ହେବ। ମୁଁ ସଫା କରୁଛି, ଘର ଦ୍ୱାର ପୋଛୁଛି। ଆପଣ ଭାବୁଥିବେ ଆମେ କଟକରେ ରହୁଥିଲୁ। ଏଇଟା ହେଉଛି ଆମ ରିଏଲ୍ ଗାଁ, ନୟାଗଡ଼ ଡିଷ୍ଟ୍ରିକ୍ଟ। ଆଉ ଇଏ ଏଇଠି କେମିତି ବସିଛି ଦେଖୁଥାନ୍ତୁ। ଆଉ ଏଇଟା ମୁଁ। ଚାଲନ୍ତୁ ଫ୍ରେଣ୍ଡ, ଛାତ ଉପରକୁ ଯିବା। ଏଇଟା ହେଉଛି ଆମର ଗୋଟେ ଭ୍ୟୁ। ଛାତ କେମିତି ଅଳିଆ ହେଇକି ପଡ଼ିଛି ଦେଖନ୍ତୁ। କାଠ ଥୁଆ ହେଇଛି ଆମର। ଭାତ ଫୁଟିନି ବା। ସୂତା ନା କ'ଣ ତା ଭିତରେ ପଇଛି? ବାପା ପିଉଛନ୍ତି ଭୁସି ପାଣି, ଇଏ ଟୋକା ଫ୍ୟାନ୍ରେ ପଡ଼ିଛି। ଘର ପୋଛାପୋଛି କିଛି ନାହିଁ, ଖାଲି ଫ୍ୟାନ୍ରେ ବସିବ, ଇଏ କରିବ।
ଅସନା ହେଇଛି। ଏଇ ଗୋଟେ ଦିନ ଲାଗିବ ଆଜି ଖାଇଲା ପିଇଲା ବେଳକୁ।
ମତେ ପୁଅ କ'ଣ ଆଣିବୁ?
କ'ଣ ଆଣିବୁ ବଞ୍ଚିକି?
ଚିଲ।
ପୁଅ।
କଣ କହିଲୁ ମାମା? କଣ ଖାଇବ?
ଫ୍ୟାନ ଲଗଉନୁ କ'ଣ ପାଇଁ ଏଠି? ଫ୍ରେଣ୍ଡସ୍, ଦେଖନ୍ତୁ। ଦେଖନ୍ତୁ ଆମର।
ଜାଣିନୁ କଣ ଦିଟା ହାତରେ?